ହବ ସେଟା ମାନେ ଏଇଟା ଆପଣଙ୍କ ସଜେସନ ଆମେ ମାଗୁଛୁ।
କହିଦିଏ।
ଆଜ୍ଞା। ସେଇଟା ପବ୍ଲିକଲି କୁହାଯିବ।
ସେଟା ଯୋଉ ଲେଖିକି ଦେଇଥିଲ ନା, ସେମିତି ସରକାର ଭାବ ନାହିଁ ଯେ 15 ଦିନ ଭିତରେ କରିଦେବେ।
ନାଇଁ, ସେମିତି ହବ
ତରଫରୁ ଆସିଛନ୍ତି କୁନା ଭାଇ ଆର୍ଟିଷ୍ଟ।
ନାଇଁ, ସରକାର ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ, ସେମାନେ ସିନେମା ଲୋକ ନୁହନ୍ତି ଆଜ୍ଞା।
ବାବୁ ଶୁଣ, ବାବୁ ଶୁଣ, ତମର ଏଇଗୁଡ଼ାକ କମେଣ୍ଟ ମୁଁ ପଢୁନାହିଁ ଯେ କାହିଁକି ଇଂଲିଶରେ ଲେଖା ହେଲା। ଇଂଲିଶରେ ଲେଖା ହେଲେ କ'ଣ ଅସୁବିଧା ହୁଏ ମୁଁ ବି ଜାଣେ ନାହିଁ। ଓଡ଼ିଆରେ ଲେଖିଦେଲେ ଭଲ ହେଇଥାନ୍ତା, କିନ୍ତୁ ତା ମାନେ ମୁଁ ତ ଜୀବନ ସାରା ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରୁଥିବା ଲୋକ। କିନ୍ତୁ କଥା ହେଉଛି ଯେ ୟାର ଯୋଉ କଥାଟି ଆମେ ପକେଇଛୁ, ସେ କଥାଟି କ'ଣ? ସେ କଥାଟି ତ ଓଡ଼ିଆ ସିନେମାର ଉନ୍ନତି କଳ୍ପେ ତମେ ବସିଛ।
ଆଜ୍ଞା।
ଆଜ୍ଞା।
ଆପଣ ମଧ୍ୟ ବସୁଛନ୍ତି।
ସମସ୍ତେ ଓଡ଼ିଆ ସିନେମାର ଉନ୍ନତି କଳ୍ପେ ଆମେ
କିନ୍ତୁ ଯେଉଁମାନେ ଡିସିସନ୍ ନେଉଛନ୍ତି, ସିଏ ଆମ ସାଙ୍ଗେ ନାହାନ୍ତି ଏଠି।
ପ୍ରଥମ କଥା ହେଉଛି ସାମାଜିକ ଗଣମାଧ୍ୟମ ବୋଲି ଯାହାକୁ କୁହାଯାଉଛି, ସେମାନଙ୍କର ରେସ୍ପନ୍ସିବିଲିଟି ଭିତରେ ଏ କଥା ଗୁଡ଼ାକ ଯାଉନାହିଁ ବ୍ରାକେଟ୍ ଭିତରେ। ତେଣୁ ତା ପ୍ରତି ଯଦି ବର୍ତ୍ତମାନ ଆମେ ସରକାରଙ୍କୁ ଲେଖିବୁ, ଫୋରମ୍ ହେଇଗଲା ନା, ଫୋରମ୍ ତରଫରୁ ତମେ ଯେତେବେଳେ ମତ ଦେବ, ମୁଁ ସେଇଟା ଓଏଫ୍ଡିସିର କ୍ୟାରି ଫରୱାର୍ଡ଼ ଚିଠି କରିକି ଦେଇଦେବି ଯେ ମୁଁ ଆଜ୍ଞା କନଭିନ୍ସ ଏଥିରେ ଏବଂ ଏ କଥାଟି କରାଇଲା, ସେଇଟା ମୋତେ ଦିଅ।
ସେଗୁଡ଼ା ଦେବୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ ସମସ୍ତେ।
ୟୁଟ୍ୟୁବ ବାଲା ବସୁଛନ୍ତି, ଦୟାକରି ଏ ଓଡ଼ିଆରେ ଯୋଉ ଲେଖାଟା ବି ନେଇଯାଆନ୍ତୁ।
ଦେ, ଦେ, ଦେ।
ସେ କିଛି କରିପାରିବେ।
ଭାଇଙ୍କର ଭାଇ ଆପଣ
ଲୋକଙ୍କର କିଛି କାମ ନାହିଁ।
ବାବୁ ବାବୁ।
ସେମାନେ
ଭାଇ ଶୁଣନ୍ତୁ, ମୋ କଥା କୁହନ୍ତୁ। ମୁଁ ଗୋଟେ ଇନଭେଷ୍ଟର ହିସାବରେ ମୋତେ ଆପଣ କହିଲେ, ମୁଁ କ'ଣ କଲେ ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ଇନଭେଷ୍ଟ କରିବି? ଆପଣ କୁହନ୍ତୁ, ଆପଣ ତା ସଲ୍ୟୁସନଟା ଦିଅନ୍ତୁ, ମୁଁ ଇନଭେଷ୍ଟ କରିବି। ମୁଁ ଗୋଟେ ଇନଭେଷ୍ଟର ହିସାବରେ ମୋତେ କୁହନ୍ତୁ ନା, ଆ ସଲ୍ୟୁସନ ଆପଣ।
ତମେ ଫିଲ୍ମ ହଲ୍ କର।
ମୁଁ ଏବେ ମୁଁ ଗୋଟେ ଇନଭେଷ୍ଟର, ଆପଣ ଭାବନ୍ତୁ ମୁଁ ଗୋଟେ ଇନଭେଷ୍ଟର।
ବଢ଼ିଆ କଥା କହିଲା ଯେ।
ମୋ କଥା ଭାଇ, ମୋ କଥା ଶୁଣନ୍ତୁ। ମୁଁ ଗୋଟେ ଇନଭେଷ୍ଟର, ମୁଁ ଏବେ ଆପଣ ଓଡ଼ିଆ ଇନଭେଷ୍ଟର, ମୁଁ ଆପଣଙ୍କର କିଛି ମୋର ଲେନା ଦେନା ନାହିଁ। ମୁଁ ଏବେ ଇନଭେଷ୍ଟ କରିବି, ମୋତେ କ'ଣ କଲେ ମୁଁ ବେନିଫିଟ୍ ପାଇବି? ମୋତେ ତାର ଆନ୍ସର ଆପଣ ଦରକାର।
ଭାଇ, କିଏ ସେମିତି ତ ସିନେମାରେ ଭାରତ ବର୍ଷରେ କେହି କହିପାରିବେନି ଯବାନ ଫିଲ୍ମ ଏଇଟା ପକେଇ କେହି କହିପାରିବେନି।
ଡିଷ୍ଟର୍ବାନ୍ସ ହେଉଛି କ'ଣ ପାଇଁ ହେଉଛି?
କ'ଣ ଡିଷ୍ଟର୍ବାନ୍ସ ହଉଛି ଭାଇ? ଶୁଣ ଭାଇ, ଭାଇ ତମେ ପିଲା, ଆମେ ବହୁତ ଦିନରୁ ଇଣ୍ଡଷ୍ଟ୍ରିରେ ଅଛୁ ଆମେ। ମତେ ଜଣେ ଭଦ୍ରଲୋକ ଯୋଉ ଫୋନରେ କହିଲେ।